କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ, ବାମପନ୍ଥୀଙ୍କ ସମେତ 7ଟି ଦଳ ପକ୍ଷରୁ ଆଜି ଭୁବନେଶ୍ୱର କଂଗ୍ରେସ ଭବନ ଆଗରେ ଗଣଧାରଣା ଦିଆଯାଇଛି। 27 ତାରିଖରେ ପ୍ରସ୍ତାବିତ ଭାରତ ବନ୍ଦ ଡାକରାକୁ ଏହି ଦଳଗୁଡ଼ିକ ସମର୍ଥନ କରିବେ ବୋଲି କହିଛନ୍ତି। 3 ନୂଆ କୃଷି ଆଇନର ପ୍ରତ୍ୟାହାର, ସମସ୍ତ କୃଷିଜାତ ସାମଗ୍ରୀକୁ ସୁନିଶ୍ଚିତ ଏମ୍ଏସ୍ପି, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ରାଜ୍ୟରେ ସମସ୍ତ ଠିକା ନିଯୁକ୍ତିକୁ ସ୍ଥାୟୀ କରିବା ଭଳି 17 ଦଫା ଦାବି ନେଇ ଏହି ଗଣଧାରଣା କରାଯାଇଛି। ଏଥିରେ କଂଗ୍ରେସ, ସିପିଆଇ, ସିପିଏମ୍, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି, ଆରଜେଡି, ସମାଜବାଦୀ ପାର୍ଟି ଓ ସିପିଆଇ ଏମ୍ଏଲ୍ର ନେତୃବୃନ୍ଦ ସାମିଲ ଥିଲେ।
ଦିଲ୍ଲୀରେ ଯେପରି 20ଟି ଦଳ ଏକତ୍ରିତ ହେଇ ବର୍ତ୍ତମାନ ଦେଶର ଆର୍ଥିକ ପରିସ୍ଥିତି, ଚାଷୀମାନଙ୍କ ପରିସ୍ଥିତି ଏବଂ ଯେପରି ଭାବରେ 70 ବର୍ଷର ଅର୍ଜିତ ଧନକୁ ବିକିଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ଆଜି ଆମେ ବିରୋଧୀ ଦଳ ଏକତ୍ରିତ ହୋଇ ଏ ଧାରଣା ଦେଉଛୁ।
ଏ ଲଢ଼େଇ ଗଣତନ୍ତ୍ର ସୁରକ୍ଷା ପାଇଁ, ଏ ଲଢ଼େଇ ଭାରତବର୍ଷ ଆମର ଯେଉଁ ଧର୍ମ ନିରପେକ୍ଷତାର ବିଜୟ ପାଇଁ, ସୁରକ୍ଷା ପାଇଁ ଏବଂ ଏ ଲଢ଼େଇ ହେଉଛି କୃଷକର ସ୍ୱାର୍ଥ ପାଇଁ।
ଓଡ଼ିଶାରେ ଆଜି ଦାରିଦ୍ର୍ୟ ଏଭଳି ଭାବରେ ବଢ଼ିଛି ଯେ କହି ନଯାଏ। କିନ୍ତୁ ଆମେ କ'ଣ ଚାହୁଁଛେ ସରକାର ପାଖରେ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାରିଦ୍ର୍ୟରୁ ଦୂର କରିବା ପାଇଁ ସେମାନେ ଠୋସ୍ କଦମ ନେବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଗୋଟିଏ କାରଖାନା ବି ତିଆରି ହେଲା ନାହିଁ। ଏ ପରିସ୍ଥିତିରେ ରାଜନୈତିକ ଦଳମାନଙ୍କ କ'ଣ କାମ ଅଛି? ଆମେ ସେଥିପାଇଁ ଏକାଠି ହେଇଛୁ ଆଜି। 27 ତାରିଖ ଦିନ ଭାରତ ବନ୍ଦ ଅଛି, କୃଷକମାନଙ୍କ ଆନ୍ଦୋଳନକୁ ସମର୍ଥନ କରିକି।